ଏବେ ଆମେ ପାହାଚ ଉପରେ ଉଠିଯାଇଛୁ। ଚଢ଼ି ପାରୁନ ନା କ'ଣ? ଚଢ଼ି ପାରୁନ ନା କ'ଣ? ପୁରା ଥକି ହେଲାଣି। ଏତିକି ଢେର ପାହାଚ ଆସି ପହଞ୍ଚିଲାଣି, ଆହୁରି ବହୁତ ଅଛି। ଥକି ହେଲୁଣି ନା ଥକିନା? ଥକିନି, ଚାଲ। ଝାଳ ବୋହିଲାଣି।
ସେମାନେ ଦେଇଛନ୍ତି 34, ତାକୁ ବଡ଼ ହଉଛି ନା ଛୋଟ ହଉଛି?
ନା।
ସେଇଟା ତ ଅଧିକା ଅଧିକା ଅଛି।
ରହିଯାଇ, ଟିକେ ବସିକି ଯିବା। ଆମେ ବର୍ତ୍ତମାନ ସେଇଠିକି ଯିବୁ ଏଇକା। ଦେଖନ୍ତୁ କେତେ ପାହାଚ ଅଛି ଏଠି, ଆଉ ଅଳ୍ପ କେତେ ପାହାଚ ରହିଲା, ତାପରେ ଚଢ଼ି ଆହୁରି ଉପରକୁ ଅଛି ଯିବା। ଦେଖନ୍ତୁ ଏଠି କେତେ ଅଛି ହେଲା, ମୁଁ ଯାଇକି ଦେଖେଇ ଦେଉଛି। ଲୋକମାନେ ଆହୁରି ବି ଆସିବେ। ଏଠି ଦେଖନ୍ତୁ କେତେ ଆହୁରି ତଳକୁ, ଆମେ କେତେ ତଳେ ଅଛୁ, ବହୁତ ଉପରେ ଅଛୁ ଏଇକା। ତ ଟିକେ ରେଷ୍ଟ ନେଇକି ଆମେ ପୁଣି ଯିବା, ଉପରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଇଖା ଆମେ ଯାଉଛୁ, ଏଇଖା ଉଠିଲୁ, ଏଇଖା ସିଡ଼ି ପୁଣି ଏବେ ଆରମ୍ଭ କଲୁ। ସିଡ଼ିରେ ଏଇଖା ଉଠୁଛୁ। ଏପଟେ ମୋ ଦିଦି ଚାଲିଛି, ବହୁତ ଥକା ହେଲାଣି, ଧୀରେ ଧୀରେ ଚାଲିଛୁ। ତ ଦେଖିବା, ଆମ ପଛରେ ବି ବହୁତ ଲୋକମାନେ ଆସିଛନ୍ତି, ଥକି ହେଲାଣି ସବୁ, ଧୀରେ ଧୀରେ ସେଇଥିପାଇଁ ଚାଲୁଛନ୍ତି। ଚାଲନ୍ତୁ ଯିବା, ଆଉ ଚାଲି ହେବନି, ଗୋଟେ ରେଷ୍ଟ ନେଇ କେଉଁଠି ଗୋଟେ ଯିବା ହେଲା। ଏଇଠି ହେଲା ମନ୍ଦିର, ଯିଏ ବି ଆସିବେ ଭୋଗ କରିବା ପାଇଁ ଚାହୁଁଥିବେ ଏଠି ଭୋଗ କରିପାରିବେ। ମୁଁ ତ ଅଲରେଡ଼ି ଖାଇ ଦେଇଛି, ଆଉ ଭୋଗ କରିପାରିବିନି ମୁଁ। ଅନ୍ଧାର ହେଇଗଲା ପୁରା।
ବେଶୀ ଉଞ୍ଚା।
ଓ ହଁ, ଉଫ୍, ମା ବୁଲେଇଲା କେରା ବୁଲେଇବ ଏଠି?
ବୁଲେଇଲା ବେଳକୁ ନେଇକି ଯାଉଛି।
ଚାଲ, ଢେର ଏବେ ଉଞ୍ଚାକୁ ଉଠିଗଲୁ, ଆଉ ଅଳ୍ପ ବାଟ ରହିଲା। ଏ ଟିକେ ରେଷ୍ଟ ନେଇଯିବା। ହଁ, ମୁଁ ଆଗକୁ ଚାଲ, ଆଇଲା ବେଳକୁ ଫଟୋ କାଟିକି ନେଇଯିବି। ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର ଗେଟ୍।
ଖରା କମିଛି, ଭଲ ଲାଗିଥାନ୍ତା।
ଚାଲୁନୁ।
ବେଶୀ ଖରା ହେଲେ ଭଲ ଲାଗୁନି। ନନ୍ଦୀ ମାଉସୀ ଘର କତିରୁ କମ ବାଟ ଆଉ ବିଦ୍ୟୁତ ଦେଇକି ପଳେଇ ଆସନ୍ତି, ବଡ଼ ଓଡ଼ିଆ ପୁରା ତାଙ୍କ ଘର।